କୁହାଯାଏ, ସ୍ୱଚ୍ଛ ମନ ଏବଂ ସ୍ୱଚ୍ଛ ପରିବେଶ ରୋଗୀକୁ ଆରୋଗ୍ୟ କରିବାରେ ସହାୟକ ହୋଇଥାଏ। ରୋଗୀଙ୍କ ମନରେ ଆଣିଥାଏ ସକାରାତ୍ମକ ଚିନ୍ତାଧାରା, ଯାହାଦ୍ୱାରା ରୋଗୀର ରୋଗ ସହଜରେ ତାଠାରୁ ଦୂରେଇ ଯାଇଥାଏ। ଏଭଳି ଏକ ପରିବେଶ ତିଆରି କରିଛନ୍ତି ଜଣେ ଫାର୍ମାସିଷ୍ଟ ଏବଂ ଡାକ୍ତର। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚାରିପାଖେ ବୃକ୍ଷରୋପଣ କରି ସୁନ୍ଦର ପରିବେଶ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଏକ ନୂତନ ବାର୍ତ୍ତା ଦେଇଛନ୍ତି ଫାର୍ମାସିଷ୍ଟ ରତୀନ୍ଦ୍ର ନାରାୟଣ ପରିଡ଼ା।
ସୁନ୍ଦର ସ୍ୱାସ୍ଥ୍ୟ ଓ ସୁସ୍ଥ ସମାଜ ଗଠନ ପାଇଁ ପରିବେଶର ପ୍ରାଥମିକତା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଡାକ୍ତରଖାନାର ପରିବେଶ ସୁନ୍ଦର ହୋଇଥାଏ, କୁହାଯାଏ ଅଧା ରୋଗ ଭଲ ହୋଇଯାଏ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସବୁଜିମା କରିଛନ୍ତି ଡାକ୍ତରଖାନାର ଫାର୍ମାସିଷ୍ଟ ରତୀନ୍ଦ୍ର ନାରାୟଣ ପରିଡ଼ା। ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକ ପାର୍ଶ୍ୱରେ ରହିଛି ମନ ମୋହିନେଲା ଭଳି ବଗିଚା। ପ୍ରାୟ 30 ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଗଛ, କୃତ୍ରିମ ଝରଣା ସାଙ୍ଗକୁ ବିଭିନ୍ନ ଔଷଧୀୟ ବୃକ୍ଷ ଲଗାଇଛନ୍ତି ରତୀନ୍ଦ୍ର। ଏହାସହ ଜୈବିକ ସାର ପ୍ରୟୋଗ କରି ଆମ୍ବ, ପିଜୁଳି, କମଳା, ଲେମ୍ବୁ ଗଛ ବି ରହିଛି ଏହି ବଗିଚାରେ।
ସେଇଟା ଆମେ ସରକାରୀ କର୍ମଚାରୀ ହେଲେ ବି ଆମର ମାନସିକତା ଭିନ୍ନ। ତେଣୁ ଆମେ ଆମ ପିଏଚ୍ସିକୁ ନିଜର ଭାବି ଆତ୍ମୀୟତା ଭିତରେ ଅଛି। ଆମ ପିଏଚ୍ସିର ସମସ୍ତ ମାଟି ଗୋଡ଼ି ତା'ର ପରିବେଶକୁ ଭଲ ପାଇ, ତେଣୁ ସେ ଯୋଗୁରୁ ଆମେ ସେଇଥିପାଇଁ ତା'ର ପରିବେଶକୁ ସଫାସୁତୁରା ରଖିଛୁ ଏବଂ ପରିବେଶକୁ ନିଆରା ପରିବେଶ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଗୋଟେ ପ୍ରାଇଭେଟ୍ ଆମେ ଯେଉଁ ନର୍ସିଂହୋମକୁ ଯାଇଛୁ କି ପ୍ରାଇଭେଟ୍ ସବୁ ସଂସ୍ଥା ଯେଉଁ ଅଛି, କମ୍ପାନୀର ସ୍ୱାସ୍ଥ୍ୟକେନ୍ଦ୍ର ବା ଚିକିତ୍ସାଳୟ, ସେ ଗଲା ପରେ ସେଠିକାର ପରିବେଶ, ତାଙ୍କର ଯେଉଁ ସ୍ୱଚ୍ଛତା ବ୍ୟବସ୍ଥାକୁ ସେ ପାଇଁ ଆମେ ତାକୁ ଦେଖି ଯେ ଆମେ ଭାବିଲୁ ଯେ ଆକ୍ଚୁଆଲି ଏଇଟା ଆମେ ଯଦି ସରକାରୀ କର୍ମଚାରୀ ବା ସରକାରୀ ଅନୁଷ୍ଠାନ ହେଇକି ମଧ୍ୟ ଯଦି ଆମେ ସେଇଭଳିଆ ପରିବେଶ କରିପାରୁ, ସୃଷ୍ଟି କରିପାରୁ, ତେବେ ନିଶ୍ଚିତ ଆମେ ନିଆରା ଗୋଟେ ପରିବେଶ କରିପାରିବୁ। ଏହା ଭାବିକି ଆମେ ସମସ୍ତ ଷ୍ଟାଫ୍ ସଂକଳ୍ପ ନେଲୁ।
ସବୁଠାରୁ ବଡ଼ କଥା ହେଲା, ଡାକ୍ତରଖାନା ପରିବେଶ ପରିଷ୍କାର ରଖିବା ସହ ଡାକ୍ତରଖାନା କାନ୍ଥରେ ଲେଖା ହୋଇଛି ରୋଗ ପ୍ରତିରୋଧକ ବାର୍ତ୍ତା, ଯାହା ଗୋଟିଏ ପ୍ରେସ୍କ୍ରିପସନ ଠାରୁ ମଧ୍ୟ କିଛି କମ୍ ନୁହେଁ। ରୋଗୀଙ୍କ ସେବା କରିବା ସହ ଡାକ୍ତରଖାନା ପରିସରରେ ଥିବା ବଗିଚାର ବି ଖୁବ୍ ଯତ୍ନ ନେଇଥାନ୍ତି ଫାର୍ମାସିଷ୍ଟ ରତୀନ୍ଦ୍ର। ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ବାଲିଆପାଳର ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସୁସ୍ଥ ସ୍ୱାସ୍ଥ୍ୟ ସେବାର ପରିଚୟ ଦେଉଛି।
ଆମକୁ ଭଲ ଲାଗେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ। ପେସେଣ୍ଟ ଆସିଲେ ଭଲରେ ରହିବେ, ସବୁ ପରିବେଶ ଭଲ, ଆଉ ରୋଗୀମାନେ ଟିକେ ଭଲ ଲାଗିବ ସେମାନଙ୍କୁ। ମୋ ମିଷ୍ଟର ରହିଲେ, କାମ କଲେ ଆମକୁ ଟିକେ ଇଚ୍ଛା ହୁଏ କାମ କରିବା ପାଇଁ, ଟିକେ ତାଙ୍କ ସାଙ୍ଗରେ ହେଲ୍ପ କରୁ।
ବାଲିଆପାଳ ବ୍ଲକ, ବାଲେଶ୍ୱର ଜିଲ୍ଲାର ଏ ଡାକ୍ତରଖାନାଟା ସମ୍ପୂର୍ଣ୍ଣ ଅଲଗା। ଏଠିକାର ସ୍ୱାସ୍ଥ୍ୟକର ପରିବେଶ, ଏଠିକାର ଯେଉଁ ଫାର୍ମାସିଷ୍ଟ ଅଛନ୍ତି ପରିଡ଼ା ବାବୁ ଆଉ ଅନ୍ୟାନ୍ୟ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ବ୍ୟବହାର ଲୋକଙ୍କୁ ଏଠିକି ଆକର୍ଷଣ କରିବା ସହିତ ଲୋକଙ୍କର ବିହେଭିଅର ଆଉ ଏ ଯେଉଁ ସ୍ୱଚ୍ଛ ପରିବେଶର ଲୋକଙ୍କ ରୋଗ ଅଟୋମେଟିକାଲି 50 ଭାଗ ରୋଗ ଏଇଠି ପରିବେଶର ହିଁ ଭଲ ହେଇଯାଏ। ବାକି ଦ୍ୱିତୀୟ କଥା ହେଉଛି, ଆପଣମାନେ ଦେଖନ୍ତୁ, ଯେତିକ ସମୟ ଏଠି ପାଆନ୍ତି ସବୁ ଷ୍ଟାଫ୍ ମାନେ ସମସ୍ତେ ମିଳିମିଶି ଏଭଳିଆ ଭଲ ଗାର୍ଡ଼େନଟିଏ ସୃଷ୍ଟି କରିପାରୁଛନ୍ତି। ସେଥିପାଇଁ ଆମର ଅଞ୍ଚଳ ତରଫରୁ ତାଙ୍କୁ କୃତଜ୍ଞତା, ଧନ୍ୟବାଦ।
ସ୍ୱାସ୍ଥ୍ୟକେନ୍ଦ୍ରର ଏଭଳି ପରିବେଶ ଏବେ ସରକାରୀ ଡାକ୍ତରଖାନା ପାଇଁ ଉଦାହରଣ ପାଲଟିଛି। ଯଦି ଓଡ଼ିଶାର ସମସ୍ତ ସରକାରୀ ମେଡିକାଲ ପରିସରରେ ଏଭଳି ପରିବେଶ ସୃଷ୍ଟି ହୁଅନ୍ତା, ହୁଏତ ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ସେବା କିଛି ମାତ୍ରାରେ ସୁଧୁରି ଯାଆନ୍ତା। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।